ଟଙ୍କା ସୁଝି ନ ପାରିବାରୁ ମାଲିକ ଘରେ କାମ କରିବାକୁ ନାବାଳିକା ଝିଅକୁ ଛାଡ଼ିଦେଲା ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଜୟଦୁର୍ଗା ନଗରରେ। ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନର କର୍ମକର୍ତ୍ତା ଓ ଲକ୍ଷ୍ମୀସାଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛି। ଉଦ୍ଧାର ପରେ ନାବାଳିକାକୁ ଲକ୍ଷ୍ମୀସାଗର ଥାନାକୁ ଅଣାଯାଇଛି। କଳ୍ପନା ପାଣିଟାଙ୍କି ଅଞ୍ଚଳର ଏହି ନାବାଳିକାକୁ ତାର ମା ଲକ୍ଷ୍ମୀସାଗର ଅଞ୍ଚଳର ଶଶିକାନ୍ତ ଜେନାଙ୍କ ଘରେ କାମ କରିବାକୁ ଛାଡ଼ି ଦେଇଥିଲା। ପିଲାଟି 3 ମାସ ହେବ ଘରେ କାମ କରି ମା ନେଇଥିବା କରଜ ଟଙ୍କାକୁ ସୁଝୁଥିବା ସୂଚନା ମିଳିଛି।
ଆମ ପାଖକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଜଣେ ଭଦ୍ରବ୍ୟକ୍ତି କଲ୍ କରି ଆମକୁ କହିଥିଲେ ଯେ ଗୋଟେ 12-13 ବର୍ଷର ଝିଅଟେ ଜୟଦୁର୍ଗା ନଗର ଆମର ଅଛି ଗୋଟେ ଡୁପ୍ଲେକ୍ସ 9ରେ ଗୋଟେ ଛୋଟ ଝିଅଟେ ତାଙ୍କର ଗାଡ଼ି ଫାଡ଼ି ଧୋଉଛି, କାମ କରୁଛି। ଆଉ ଭିଡ଼ିଓ ବି ଆମ ପାଖେ ଥିଲା। ଆମେ ସେଇକୁ ଆଧାର କାର୍ଡ଼ ନେଇକରି ଲକ୍ଷ୍ମୀସାଗର ଥାନା ମାଧ୍ୟମରେ ଯାଇକି ସେଠୁ ପିଲାଟାକୁ ରେସ୍କ୍ୟୁ କରି ଆଣିଛୁ।
ଆମେ ସାର୍ ତାଙ୍କ ନାଁରେ ତ ଆକ୍ସନ୍ ନେବୁ ନିହାତି, କେସ୍ ତାଙ୍କ ନାଁରେ ହେବ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ। ଯେହେତୁ ଏତେ ଗୋଟେ ଛୋଟ ପିଲାଙ୍କୁ, ତାଙ୍କର ବି ଗୋଟେ ଝିଅ ଅଛି, ତାକୁ ସେ ପାଠ ପଢ଼ାଉଛନ୍ତି, ବଟ୍ ୟାକୁ ପାଠ ପଢ଼ଉନାହାନ୍ତି, ତାଙ୍କୁ କାମରେ ୟୁଜ୍ କରୁଥିଲେ। ରୋଡ଼ ଉପରେ ପୁଣି ଗାଡ଼ି ପ୍ରାୟ ସମୟ ବହୁତ ଧୁଆଧୁଇ କରନ୍ତି, ତାର ବି ଭିଜୁଆଲ ଆମ ପାଖରେ ଆସିକି ପହଞ୍ଚିଛି। ତାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ନିଆ ସାର୍।